ନମସ୍କାର। ଚଳିତ ମାସ ଗତ 10 ତାରିଖ ମଙ୍ଗଳବାର ଅପରାହ୍ନରେ ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳର 8 ନମ୍ବର ୱାର୍ଡ ମହୁଲଗୁଡ଼ିଆ ଛକଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ମ୍ୟୁନିସିପାଲିଟି ଅଞ୍ଚଳର 9ଟି ଓ ଗ୍ରାମାଞ୍ଚଳର 2ଟି ସମୁଦାୟ 27 କୋଟି ଟଙ୍କା ଅଟକଳ ମୂଲ୍ୟର ରୋଡ ବା ରାସ୍ତାର ନବୀକରଣ ପାଇଁ ଶୁଭ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ମାନ୍ୟବର ବିଭୂତିଭୂଷଣ ବଳବନ୍ତରାୟ, ଖୋର୍ଦ୍ଧା ବିଧାୟକ ମାନ୍ୟବର ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ମାନ୍ୟବର ବିଶ୍ୱରଞ୍ଜନ ବଡ଼ଜେନା ଅତିଥି ଭାବେ ଯୋଗଦେଇ ଶୁଭ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ବ୍ଲକ ଚେୟାରମ୍ୟାନ ଜୟନ୍ତୀ ଛୋଟରାୟ, ପୂର୍ବତନ chairman Deepak Jena, ଜଟଣୀ municipality chairman Ananta Behera, vice chairman Arati Raut, ସାଂସଦ ପ୍ରତିନିଧି ସତୀଶ ଶର୍ମା ସମେତ କାଉନସିଲର ବିଷ୍ଣୁ ସାହୁ, ଜାଇ ବେହେରା, କାଜଲ ଦାସ, ପୂର୍ବତନ କାଉନସିଲର ବାବୁଲି ସ୍ୱାଇଁ, କୁନା ପଟ୍ଟନାୟକ, ଆଲୋକ ମହାନ୍ତି, ବିଜେଡି ଉପସଭାପତି ଡାକ୍ତର ଉମାକାନ୍ତ ପଟ୍ଟନାୟକ, ଅନନ୍ତ ଶତପଥୀ, ବିଜେପି ବିଜେଡି ଦଳର ନଗର ସଭାପତି, ଉପସଭାପତି, ଛାତ୍ର ନେତା, ମହିଳା ନେତ୍ରୀମାନେ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ବିଜେପି ବିଜେଡି ଦଳର ପ୍ରମୁଖ ନେତା ତଥା ଖୋର୍ଦ୍ଧା ବିଧାୟକ, ଜଟଣୀ ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ତାଙ୍କ ଭାଷଣ ମାଧ୍ୟମରେ କହୁଥିଲେ, ବିକାଶର କୌଣସି ଦଳ ନାହିଁ। ଜଟଣୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା। ଆସନ୍ତୁ ଜାଣିବା ଏହି ଦୁଇ ଦଳର ପ୍ରମୁଖ ନେତାମାନେ କ'ଣ କହୁଛନ୍ତି।
କୌଣସି ଦଳ ନାହିଁ। ଆଜି ଆମେ ସମସ୍ତେ ଖୁସି ଏବଂ ମୁଁ ଆମର ବଡ଼ ଭାଇ, ଖୋର୍ଦ୍ଧାର ଜଣେ ଟାଣୁଆ ନେତା ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ମୋର ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଲୁଲୁ ଭାଇ ମଧ୍ୟ ଅଛନ୍ତି। ମୁଁ ଜଟଣୀ ମ୍ୟୁନିସିପାଲିଟି ଅଧ୍ୟକ୍ଷ ହିସାବରେ ଯୋଡ଼ିଏ ପ୍ରସ୍ତାବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ମାନେ।
11 କୋଟି 20 ଲକ୍ଷ, ଆଉ ଗୋଟିଏ ଆଇଆଇଟି ତରାବୋଇ ପାଇଁ 5.5 କୋଟି ଏବଂ ମହୁଲ 12 କୋଟି 5 ଲକ୍ଷ ମହୁଲ ମାଜଣା ଏନ୍ଏଚ୍ 57। ଏ ତିନୋଟି ରାସ୍ତା ନିୟର ଏବାଉଟ କେତେ ହେଲା? 27 କୋଟି। ଆଗରୁ ଯେତେବେଳେ ଏମଏଲଏ ମାନେ ହଉଥିଲେ 27,000 ନହେଲେ 27 ଲକ୍ଷ। ଏ ପାର୍ଟିର ଜିଲ୍ଲା ସଭାପତି ଲୁଲୁ ଭାଇ ଅଛନ୍ତି, ତାଙ୍କର ସାହାଯ୍ୟ ସହଯୋଗରେ ଆମେ ଶୀର୍ଷରେ ପହଞ୍ଚେଇବା।
ମିଶି ଆଗାମୀ ଦିନରେ ଗୋଟେ ମେଟ୍ରୋ ସିଟି ବି ହବାକୁ ଯାଉଛି। ତେଣୁ ଜଟଣୀର ଦ୍ରୁତ ବିକାଶ ହବାକୁ ଯାଉଛି ଆଉ ଗୁଡେ ଗୁଡେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଆମ ଜଟଣୀରେ ହବାକୁ ଯାଉଛି। ତେଣୁ ଏଠି ଆମେ ସମସ୍ତେ ମିଳିମିଶି କେମିତି ବିକାଶ ଧାରାକୁ ଆଗକୁ ନବା, ସେଇଟା ହବା ଦରକାର। ଏଠି ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ଡବଲ ଇଞ୍ଜିନର ବି ସରକାର ଅଛି। ନିଶ୍ଚିତ ଦ୍ରୁତ ଗତିରେ ପ୍ରଗତି ବି ଦ୍ରୁତ ଗତିରେ ଡବଲ ଇଞ୍ଜିନରେ ଯିବ। ଏଠି ବିଧାୟକଙ୍କ ବି ସହଯୋଗ ଅଛି। ଆମେ ସମସ୍ତେ ମିଳିମିଶି ବିଗତ ଦିନରେ ଆମ ଜଟଣୀର ଯାହା ଅସ୍ମିତା ବା ଐତିହ୍ୟ ହଜିଯାଇଛି, ତାକୁ ଆଗକୁ ନେବା ପାଇଁ
କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ମିଳିତ ସହଯୋଗରେ ଆମେ ଯେଉଁ କଥା ଆଜି ଏଠି ପ୍ରଚାର କଲୁ, ସେ କଥାକୁ ଆପଣମାନେ ଆମକୁ ଟିକେ ସହଯୋଗ କରିବେ, ନିଶ୍ଚିତ ଭାବରେ ଜଟଣୀ ବିକାଶ। ବର୍ତ୍ତମାନ ଧନ୍ୟବାଦ ଦେବେ ଆମର।
ଜଟଣୀ ଓଡ଼ିଶା ମାନଚିତ୍ର ଗୋଟେ ପ୍ରମୁଖ ସ୍ଥଳ ବିଗତ ଦିନରେ ଥିଲା। ଗୋଟେ ସମୟରେ ଏଠୁ ବାଣିଜ୍ୟର କେନ୍ଦ୍ରର ପୁରା ଏକଦମ ସ୍ଥାପତ୍ୟ ଏଇଠୁ ଥିଲା। ଏଇଠୁ ସାରା ଓଡ଼ିଶାର ଦର ନିର୍ଦ୍ଧାରଣ କରାଯାଉଥିଲା ଓଡ଼ିଶାର ଜଟଣୀରୁ। ତେଣୁ ବିଗତ ସମୟରେ କେଉଁଠି ନା କେଉଁଠି ଅବହେଳାରୁ ଆଜି ନାହିଁ ନାହିଁରେ ଜଟଣୀ ହେଇକି ଅଛି। ଏଠି ସ୍ଥାନୀୟ ଆମର ବିଧାୟକ ବିଭୂତି ନାରାୟଣ ଅଛନ୍ତି, ଏଠି ଖୋର୍ଦ୍ଧାର ବିଧାୟକ ଅଛନ୍ତି, ସାଂସଦ ବି ଅଛି। ମୁଁ ବି ଜିଲ୍ଲା ସଭାପତି ହିସାବରେ ମୋତେ ଦାୟିତ୍ୱ ଦିଆଯାଇଛି। ଜଟଣୀର ବିକାଶକୁ ଆହୁରି ଶତଗୁଣିତ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଲୋକ ଆମକୁ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ସରକାରରେ ଥାଉ ନଥାଉ, ଆମେ ଯେହେତୁ ରାଜନୀତି କ୍ଷେତ୍ରରେ ଅଛୁ, ଆମର ଗୋଟିଏ ଲକ୍ଷ୍ୟ ବିକାଶ କରିବା ଦରକାର। ଏଥିରେ କୌଣସି ଦଳର ଆବଶ୍ୟକତା ନାହିଁ। ଆମେ ସମସ୍ତେ ମିଳିମିଶି ବିଗତ ଗଣେଶ ଭାଇ ଯେଉଁ କଥା କହୁଥିଲେ, 40 ବର୍ଷରେ ଯାହା ନ ହେଇଥିଲା, ଆଗାମୀ 4 ବର୍ଷରେ ବିକାଶ ଦ୍ୱାରା ଆହୁରି ଆଗକୁ ଯିବ। ଆଉ
ଯାହା ହଉ, ଜଟଣୀର ସମସ୍ୟାକୁ ଆମ ସମସ୍ତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଜଟଣୀ ବିକାଶର ଦଳ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିର୍ବାଚନ ଜିତିଲା ଦିନଠାରୁ ସେ ସେଇ କଥା ଗୋଟିଏ ସ୍ଲୋଗାନ କହୁଛନ୍ତି ଯେ ବିକାଶର ଦଳ ନାହିଁ।
ଯଦିଓ ମୁଁ ଗୋଟିଏ ଦଳରେ ରାଜନୀତି କରୁଛି ସତ, ନିର୍ବାଚନ ଲଢ଼ୁଛି ସତ, କିନ୍ତୁ ନିର୍ବାଚନ ଲଢ଼ି ସାରିଲା ପରେ ମୋ ଆଗରେ ସମସ୍ତେ ଏବଂ ମୋ ନିର୍ବାଚନ ମଣ୍ଡଳୀ ବିକାଶ ହେଉଛି ମୋର ମୂଳ ଲକ୍ଷ୍ୟ। ଏ ଲକ୍ଷ୍ୟ ନେଇ ବିଗତ 6 ବର୍ଷ ଧରି କାର୍ଯ୍ୟ କରୁଥିଲେ। 5 ବର୍ଷ ସରିକି ଦ୍ୱିତୀୟବାର ଯେତେବେଳେ ତାଙ୍କୁ ନିର୍ବାଚିତ କଲେ, ଷଷ୍ଠ ବର୍ଷରେ ଆଜି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି ଯେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦିଜୀଙ୍କ ସରକାର, ରାଜ୍ୟରେ ମଧ୍ୟ ଭାରତ ଜନତା ପାର୍ଟିର ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଛି। ତ ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆମର ସାଂସଦ ମହୋଦୟଙ୍କ ପାଇଁ ଆସିଛି। ସେଇଭଳି ଏକ ପରିସ୍ଥିତିରେ ଆଜି ଯେଉଁ କଥା ଆପଣ ଜଗନ୍ନାଥ ଜମି ବିଷୟରେ ଆପଣମାନେ କହିଲେ, ଏକରାତ ମାହାଲର ବିଷୟରେ, ଏ କଥା ନିର୍ବାଚନ ସରୁ ସରୁ ଆମର ସାଂସଦ ମହୋଦୟା ଜଟଣୀର ବାସିନ୍ଦା ଲୋକମାନେ ଯାଇଥିଲେ ଏବଂ ଲୁଲୁ ବାବୁ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ବିଭୂତି ବଳବନ୍ତରା ମହୋଦୟ ଏବଂ ମୁଁ, କାରଣ ଏଇ ଯେଉଁ ଏକରାତ ମାହାଲ 156ଟି, 158ଟି ଗାଁ ଥିଲା, 156 ଗାଁ ଥିଲା, ସେଥିରୁ 20ଟି ଗାଁ ଅଲରେଡ଼ି ହେଇସାରିଛି, ଆଉ 36 ଗୋଟି ଗାଁ ଆମର ରହିଛି।
120।
ସେଥିରୁ 18ଟି ଗାଁ ହେଉଛି ଖୋର୍ଦ୍ଧାର ଆଉ ଜଟଣୀର, ବେଗୁନିଆ, ବୋଲଗଡ଼ର ମିଶିକିରି 36ଟି ଗାଁ। ସେଥିପାଇଁ ତିନିଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ଏବଂ ସେଥିରେ ଗୋଟିଏ ନିଷ୍ପତ୍ତି ପହଞ୍ଚି ଏଇଟା କ୍ୟାବିନେଟ୍ରେ ପାସ୍ ହେବ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସରକାର ଏଇ ଜଗନ୍ନାଥଙ୍କର ଯେହେତୁ ନୀତିକାନ୍ତି ଏବଂ ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ ଯେଭଳି 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦେଲେ ସରକାର ଆସୁ ଆସୁ, ଠିକ୍ ସେଇଭଳି ଆଉ କିଛି ଆର୍ଥିକ ଅନୁଦାନ କର୍ପସ୍ ଫଣ୍ଡ ଭଳି ଦେବେ ଏବଂ ସେ ପଇସା ମାଧ୍ୟମରେ ଏ ଜମି, ଜଗନ୍ନାଥଙ୍କ ଜମି ଫେରିବ ରାଜ୍ୟ ସରକାରଙ୍କ ପାଖକୁ ଏବଂ ରାଜ୍ୟ ସରକାର ଇଏ ସମସ୍ତଙ୍କୁ ଜମି ତାଙ୍କ ନାଁରେ ପଟ୍ଟା କରିବେ। ଇଏ ଗୋଟିଏ କାର୍ଯ୍ୟକ୍ରମକୁ ଆଗକୁ ଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ସରକାରରେ ସଫଳ ହେବ। ବହୁ ଦିନର ଯେଉଁ ଆଶା ଆକାଂକ୍ଷା ରହିଛି ଜଟଣୀବାସୀ, ଖୋର୍ଦ୍ଧାବାସୀ ଏବଂ ବେଗୁନିଆବାସୀଙ୍କର, ଏହା ପୂରଣ ହେବ ଏବଂ ଆଜି ଜଟଣୀ, ଖୋର୍ଦ୍ଧା
ଜମି ସମସ୍ୟା ତ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରହିଛି, ଜନସାଧାରଣଙ୍କ ନେତୃତ୍ୱର ରହିଛି, ସେମାନେ କରିବେ ବୋଲି କମିଟମେଣ୍ଟ କରିଛନ୍ତି। ଯେହେତୁ ମହାପ୍ରଭୁ ଜଗନ୍ନାଥ ବିଶ୍ୱର ଆରାଧ୍ୟ ଦେବତା, ତାଙ୍କ କଥା ଆସିଲା ବେଳକୁ ସମସ୍ତେ ଟିକେ ଆଗ ପଛ ହେଉଛନ୍ତି, କିନ୍ତୁ ସେ କଥା ନିଶ୍ଚିତ ଭାବରେ ତୁଟିବ। କାରଣ ଗୋଟେ ଜାଗାରେ ଜଗନ୍ନାଥ ମହାପ୍ରଭୁ ମାଲିକ ହେବେ, ଗୋଟା ଜାଗାରେ ପ୍ରଜା ହେଇପାରିବେ ନାହିଁ। ଏଇଟା ଏଇ ଯେଉଁ କନସେପ୍ଟଟା ରହିଛି, ଏଇଟା ସେୟା ରହିଛି। ଗୋଟେ ଜାଗାରେ ମାଲିକ ଅଛନ୍ତି, ଗୋଟେ ଜାଗାରେ ପ୍ରଜା ଅଛନ୍ତି। ମୋର ଗୋଟେ ଡିମାଣ୍ଡ ରହିଛି ଆପଣଙ୍କ ଜରିଆରେ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗୁଡ଼ିଏ ଜମି ରହିଛି, ଯେଉଁମାନେ କି ଏ ଜଟଣୀ ନିର୍ବାଚନ ମଣ୍ଡଳୀ ଏକରେ ଏକରେ ଜମି ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଜବରଦଖଲ ଅଛନ୍ତି, ଆଜି ମୁଁ ତାଙ୍କୁ ଆହ୍ୱାନ ଦେଉଛି ଆପଣଙ୍କ ମାଧ୍ୟମରେ, ତାକୁ ଛାଡ଼ନ୍ତୁ, ଯାହା ଘର ପର କରୁଛନ୍ତି ଛାଡ଼ନ୍ତୁ, ନଚେତ୍ କମିଂ ବିଧାନସଭା ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବ ବନ୍ଧୁଙ୍କର ସହଯୋଗ ନେବି। ବିଧାନସଭାରେ ଗୋଟେ ଡିମାଣ୍ଡ କରାହେବ ଏଭିକ୍ସନ୍ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର 5 ଏକର, 10 ଏକର ଯେଉଁମାନେ ଜମି ଦଖଲରେ ରଖିଛନ୍ତି, ଯାହା ପାଇଁ ଆଜି ସାଧାରଣ ନିରୀହ ପ୍ରଜା ଦଣ୍ଡ ପାଉଛନ୍ତି। ଗୋଟେ ବାର୍ତ୍ତା ରହିଛି ଯେ ଜଗନ୍ନାଥ ଜମିକି ଏମାନେ ବିକ୍ରି କରିଦେଉଛନ୍ତି ମାନେ ବିନା କାଗଜପତ୍ରରେ। ଏ ମଧ୍ୟ ହେଇଛି ମଧ୍ୟ ଯେ ଯେଉଁମାନେ ସରକାର ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ଜବରଦଖଲ ରଖିଛନ୍ତି, ୟା ପୂର୍ବରୁ ଛାଡ଼ନ୍ତୁ, ସରକାର ନିଶ୍ଚୟ ଏଭିକ୍ସନ୍ କରିବେ, ନହେଲେ ବିଧାନସଭାରେ କମିଂ ସେସନରେ ଆପଣ ଦେଖିବେ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଜଗନ୍ନାଥ ମହାପ୍ରଭୁଙ୍କର ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ, ନିଶ୍ଚିତ ଭାବରେ କରାଯିବ ଏବଂ ଏଥିରେ ସରକାରଙ୍କ
ଜଟଣୀରୁ ବୀରକିଶୋର ବାରିକ, ଅଙ୍କୁଶ ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।